ପବିତ୍ର ଗଣେଷ ଚତୁର୍ଥୀ। ଦୁଃଖ ଓ ସମସ୍ୟାରେ ଲାଗି ରହୁଥିଲେ ଗଣେଶ ପୂଜା ସମୟରେ ଏହିସବୁ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ଦୁନିଆରେ ପ୍ରମୁଖ ପର୍ବପର୍ବାଣୀ ମଧ୍ୟରୁ ପବିତ୍ର ଗଣେଶ ଚତୁର୍ଥୀର ବହୁତ ମହତ୍ତ୍ୱ ରହିଛି। ମାନ୍ୟତା ଅଛି କି ଏହି ଦିନରେ ବୁଦ୍ଧି, ସମୃଦ୍ଧି ଓ ସୌଭାଗ୍ୟର ଦେବତା ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ଏହାକୁ ବିନାୟକ ଚତୁର୍ଥୀ ନାମରେ ମଧ୍ୟ ଜଣାଯାଇଥାଏ। ଗଣେଶଙ୍କର ଏହି ଜନ୍ମୋତ୍ସବ ଚତୁର୍ଥୀଠାରୁ 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଭଗବାନ ଗଣେଶ ପ୍ରଥମେ ପୂଜନୀୟ ହୋଇଥାନ୍ତି। ସେଥିପାଇଁ କୌଣସି ପୂଜା ପାଠରେ ପ୍ରଥମେ ଗଣେଶ ଭଗବାନଙ୍କୁ, ଅର୍ଥାତ୍ ତାଙ୍କର ପ୍ରତିରୂପ କଳସକୁ ପୂଜା କରାଯାଇଥାଏ। ତେଣୁ ତାଙ୍କର ଏହି ପୂଜାରେ ଛୋଟରୁ ବଡ଼ କଥାର ଧ୍ୟାନ ରଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଗଣେଶ ପୂଜା ସମୟରେ କେଉଁ କେଉଁ କଥାର ଧ୍ୟାନ ରଖିବା ଉଚିତ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଗଣେଶଙ୍କର ପୂଜାରେ ଭୁଲରେ ମଧ୍ୟ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ନୀଳ ଓ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଏହି ଦିନ ଧଳା ଓ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କଲେ ଶୁଭ ଫଳ ମିଳିଥାଏ। ନମ୍ବର 2, ଭଗବାନ ଗଣେଶଙ୍କର ପିଠିର ଦର୍ଶନ କେବେ ହେଲେ କରନ୍ତୁ ନାହିଁ। କୁହାଯାଇଛି, ଗଣେଶଙ୍କ ଶରୀରରେ ବ୍ରହ୍ମାଣ୍ଡର ସମସ୍ତ ଅଙ୍ଗ ନିବେଶ ରହିଥାଏ। ତାଙ୍କର ପିଠିରେ ଦରିଦ୍ରତା ବାସ କରିଥାଏ। ତେଣୁ ଯିଏ ତାଙ୍କ ପିଠିକୁ ଦର୍ଶନ କରେ, ସେହି ବ୍ୟକ୍ତିର ଦରିଦ୍ରତା ପ୍ରଭାବ ବଢ଼ିଯାଇଥାଏ। ତେଣୁ ଗଣେଶ ପୂଜା ସମୟରେ ଭୁଲରେ ବି ଗଣେଶ ଭଗବାନଙ୍କର ପିଠି ପଟକୁ ଦର୍ଶନ କରନ୍ତୁ ନାହିଁ। ନମ୍ବର 3, ଯଦି ଭଗବାନ ଗଣେଶଙ୍କ ମୂର୍ତ୍ତିଙ୍କ ପାଖରେ ଅନ୍ଧାର ଥାଏ, ତେବେ ତାଙ୍କ ମୂର୍ତ୍ତି ସ୍ପର୍ଶ କରନ୍ତୁ ନାହିଁ। ଅନ୍ଧାରରେ ଭଗବାନଙ୍କ ମୂର୍ତ୍ତି ଛୁଇଁବା ମହାପାପ ବୋଲି ମନାଯାଇଥାଏ। ଏହାର ଫଳ ସାରା ଜୀବନ ଭୋଗ କରିବାକୁ ପଡ଼ିଥାଏ। ନମ୍ବର 4, ପୂଜା ସ୍ଥାନରେ ଏକା ସାଥିରେ ଦୁଇଟି ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ଫଳପ୍ରାପ୍ତିରେ ବାଧା ଆସିଥାଏ। ତେଣୁ ବାସ୍ତୁ ବିଜ୍ଞାନ ଅନୁସାରେ ପୂଜା ଘରେ କେବଳ ଗୋଟିଏ ଗଣେଶ ମୂର୍ତ୍ତି ରହିବା ଆବଶ୍ୟକ। ତେଣୁ ପୂଜା ସମୟରେ ଏହି ବିଷୟ ପ୍ରତି ଧ୍ୟାନ ରଖିବା ଜରୁରୀ ହୋଇଥାଏ। ନମ୍ବର 5, ଭଗବାନ ଗଣେଶଙ୍କ ପୂଜାରେ ଲାଲ ରଙ୍ଗର ବିଶେଷ ମହତ୍ତ୍ୱ ରହିଛି। ତାଙ୍କର ପୂଜା କରୁଥିବା ସମୟରେ ଧଳା ଚନ୍ଦନ ବଦଳରେ ଲାଲ ଚନ୍ଦନ ଦେଇ ପୂଜା କରିବା ଉଚିତ ଏବଂ ରାଶି ଓ ନଡ଼ିଆର ଲଡ଼ୁ ଭୋଗ ଲଗାଇଲେ ଶୁଭ ଫଳ ମିଳିଥାଏ। ନମ୍ବର 6, ଭଗବାନ ଗଣେଶଙ୍କୁ ଦୁବ ଚଢ଼ାଇବା ଶୁଭ ଓ ଫଳଦାୟକ ହୋଇଥାଏ। ପୂଜା ସମୟରେ 21ଟି ଦୁବ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ମନସ୍କାମନା ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଦୁବ ସଂଗ୍ରହ କରିବା ସମୟରେ ଶୁଦ୍ଧତା ପ୍ରତି ଧ୍ୟାନ ଦେବା ଉଚିତ। ନମ୍ବର 7, ଭଗବାନ ଗଣେଶଙ୍କୁ ବିଘ୍ନହାରକ କୁହାଯାଇଥାଏ, ଯିଏ ସବୁ ଦୁଃଖ କଷ୍ଟକୁ ହରିନିଅନ୍ତି। ଯଦି ଆପଣ କୌଣସି ସମସ୍ୟାରେ ଫସିଅଛନ୍ତି, ତେବେ ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କର ମୂର୍ତ୍ତି ଘରକୁ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ସମାପ୍ତ କରିଦେବେ ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ତେଣୁ ଗଣେଶ ପୂଜା ଦିନ ହିଁ ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣି ପୂଜା ପାଠ କରନ୍ତୁ। ଦେଖିବେ, ଧୀରେ ଧୀରେ ଭଗବାନ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିଦେବେ। ତେବେ ବନ୍ଧୁଗଣ, ଆପଣମାନେ ଗଣେଶ ପୂଜା କରିବା ସମୟରେ ଏହିସବୁ ବିଷୟ ପ୍ରତି ଧ୍ୟାନ ରଖିଲେ ନିଶ୍ଚୟ ଶୁଭ ଫଳ ଓ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଦର୍ଶକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ସହିତ ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।